ନମସ୍କାର। ଓମ୍ ଓମ୍ ଓମ୍। କଳିଙ୍ଗ ସରସ୍ୱତୀ ଶିଶୁ ମନ୍ଦିରର କଳିଙ୍ଗ ପାଠଶାଳାକୁ ଚତୁର୍ଥ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ସରସ୍ୱତୀ ସଂସ୍କୃତ ଭାଷା ସୋପାନମ ପୁସ୍ତକର ଏକାଦଶ ପାଠ ପଢ଼ିବା। ସୁଧା ହ୍ୱଃ ମିତ୍ରଗୃହं ଗତବତୀ। ସା ମିତ୍ରଗୃହେ ରସଗୋଲକं ଖାଦିତବତୀ। ତତ୍ର ସା ରନ୍ଧनं କୃତବତୀ। ଗୀତା ସୁଧାं ଦୃଷ୍ଟବତୀ। ରାತ್ರୌ ମନ୍ଦିରं ନୀତବତୀ। ସା ମନ୍ଦିରେ ଗୀतं ଗୀତବତୀ। ତତ୍ର ଭାରତୀ ସ୍ଥିତବତୀ। ଭାରତୀ ପ୍ରସାଦं ଦତ୍ତବତୀ। ସୁଧା ହସ୍तं ପ୍ରସାରିତବତୀ। ପ୍ରସାଦं ସ୍ୱୀକୃତବତୀ। ଗୃହम् ଆଗତବତୀ। ଏବେ ଏହାର ଅର୍ଥ ଗୁଡ଼ିକ ଜାଣିବା। ହ୍ୱାହ ମାନେ ଗତକାଲି, ଗତବତୀ ଯାଇଥିଲା, ଖାଦିତବତୀ ଖାଇଥିଲା, ନୀତବତୀ ନେଇଥିଲା, ଦୃଷ୍ଟବତୀ ଦେଖିଥିଲା, ରନ୍ଧନମ ରୋଷେଇ, ସ୍ଥିତବତୀ ରହିଥିଲା, ଗୀତବତୀ ଗାଇଥିଲେ, ଆଗତବତୀ ଫେରିଆସିଥିଲା। ବୁଝିବା। ସୁଧା ହ୍ୱଃ ମିତ୍ରଗୃହं ଗତବତୀ। ସୁଧା ଗତକାଲି ସାଙ୍ଗ ଘରକୁ ଯାଇଥିଲା। ସା ମିତ୍ରଗୃହେ ରସଗୋଲକଂ ଖାଦିତବତୀ। ସେ ସାଙ୍ଗ ଘରେ ରସଗୋଲାକୁ ଖାଇଥିଲା। ତତ୍ର ସା ରନ୍ଧନಂ କୃତବତୀ। ସେଠାରେ ସେ ରୋଷେଇ କରିଥିଲା। ଗୀତା ସୁଧାಂ ଦୃଷ୍ଟବତୀ। ଗୀତା ସୁଧାକୁ ଦେଖିଥିଲା। ରାତ୍ରୌ ମନ୍ଦିରಂ ନୀତବତୀ। ରାତିରେ ମନ୍ଦିରକୁ ନେଇଥିଲା। ସା ମନ୍ଦିରେ ଗୀତಂ ଗୀତବତୀ। ସେ ମନ୍ଦିରରେ ଗୀତ ଗାଇଥିଲା। ତତ୍ର ଭାରତୀ ସ୍ଥିତବତୀ। ସେଠାରେ ଭାରତୀ ରହିଥିଲା। ଭାରତୀ ପ୍ରସାଦಂ ଦତ୍ତବତୀ। ଭାରତୀ ପ୍ରସାଦ ଦେଇଥିଲା। ସୁଧା ହସ୍ତಂ ପ୍ରସାରିତବତୀ। ସୁଧା ହାତକୁ ଦେଖାଇଥିଲା। ପ୍ରସାଦಂ ସ୍ୱୀକୃତବତୀ। ପ୍ରସାଦ ଗ୍ରହଣ କରିଥିଲା ବା ସ୍ୱୀକାର କରିଥିଲା। ଗୃହମ୍ ଆଗତବତୀ। ଘରକୁ ଆସିଥିଲା। ବୁଝିପାରିଲ ପିଲାମାନେ? ଏହାକୁ ତମର ସଂସ୍କୃତ ଖାତାରେ ଲେଖିବା ଏବଂ ଅନୁବାଦ କରିବା ଏବଂ ଏହାକୁ ଭଲ ଭାବରେ ମୁଖସ୍ଥ କରିବା। ଧନ୍ୟବାଦ।